ଯାଜପୁର ଦେବୀଦ୍ୱାର ଅଞ୍ଚଳରେ ନକଲି ଅଟା କାରଖାନା ଠାବ। ଯାଜପୁର ଟାଉନ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ନକଲି ମିଶ୍ରିତ ଅଟା ଜବତ କରିଛି। ଅଟା କଳ ମାଲିକ ଅଟକ ଅଛନ୍ତି। ସୂଚନା ଅନୁଯାୟୀ ଦେବୀଦ୍ୱାର ଅଞ୍ଚଳରେ କେଶବ ଚନ୍ଦ୍ର ପାଣିଙ୍କର ଗୋଟିଏ ଅଟା କଳ ଥିଲା। ଲୋକେ ସେଠାରେ ଗହମ ପେଶାଇ ଅଟା କରୁଥିଲେ। କିଛି ମାସ ହେବ କେଶବ ପରିବାର ଅଟା କମ୍ପାନୀ ନାଁରେ ନକଲି ଅଟା ପ୍ୟାକେଟ୍ ବଜାରକୁ ଛାଡ଼ୁଥିବା ଅଭିଯୋଗ ହୋଇଥିଲା। ଆଜି ପୋଲିସ ଅଟା କଳ ଉପରେ ଅତର୍କିତ ଚଢ଼ାଉ କରି ପରିବାର କମ୍ପାନୀ ପ୍ୟାକେଟ୍ର 1 କିଲୋ ବିଶିଷ୍ଟ 50 ପ୍ୟାକେଟ୍, 220ଟି ଖୋଲା ପ୍ୟାକେଟ୍, ଆଶୀର୍ବାଦ କମ୍ପାନୀ ନାଁରେ 1 କିଲୋର ନକଲି ଅଟା 280ଟି ପ୍ୟାକେଟ୍, 5 କିଲୋ ଅଟାର 65ଟି ପ୍ୟାକେଟ୍ ସହ ପ୍ୟାକେଟ୍ ପ୍ରସ୍ତୁତ କରୁଥିବା ମେସିନ୍କୁ ଜବତ କରିଛି।
କଳରେ ଯେଉଁ ଅଟା ପ୍ରସ୍ତୁତ କରୁଛନ୍ତି, ସେ ତାଙ୍କର ପରିବାର ଯେଉଁ କମ୍ପାନୀ ଅଛି, ଅଟା କମ୍ପାନୀ, ତା ନାଁରେ ତାର ପାଉଚ ତିଆରି କରିକି ବିକ୍ରି କରୁଛନ୍ତି ବୋଲିକିରି ତ ଇନଫର୍ମେସନ୍ ପାଇଲା ପରେ ସେଇ ବେସିସ୍ରେ ଆମେ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କଲୁ। ଦେନ୍ ଆମେ ରେଡ୍ କଲୁ। ରେଡ୍ ସମୟରେ ଆମେ ତାଙ୍କର ଅଟା କଳ ଆମେ ରେଡ୍ ମାରିବାରୁ, ରେଡ୍ ମାରିବା ସମୟରେ 50 ପ୍ୟାକେଟ୍ ପରିବାରର ଯେଉଁଟା ଫେକ୍ କମ୍ପାନୀ ନାଁରେ ଅଛି, ସେଇଟା ଜବତ କରିଛୁ। 17ଟା ଲୁଜ୍ ପାଉଚ୍ ଜବତ ହେଇଛି।
को कंपनी से ये परिवार आटा जो है, इस कंपनी से हम लोग को इन्फॉर्मेशन मिला था कि हमारा माल डुप्लीकेट हो रहा है और इस एरिया के अंदर हो रहा है। तो हम लोगों ने उनके बात पर, उनके लीड से बेस पर हम लोगों ने काफ़ी छानबीन किया। छानबीन करने के बाद पता चला कि ये सत्य है। जब सत्य पाया गया तो हम लोगों ने कंसर्न थाना को रिटर्न एक कंप्लेन दिया। कंप्लेन देने के बाद यहाँ का ऑफिसर्स इमीडिएट एक्शन में आ गया। एक्शन के बाद रेड हो गई।